ପ୍ରଥମେ ଚୋରି ଅଭିଯୋଗ ପରେ ଶାରୀରିକ ନିର୍ଯାତନା, ଆଉ ତାପରେ ସୋସିଆଲ ମିଡିଆରେ ଭାଇରାଲ, ସବୁକିଛି ଯେମିତି ଅନ୍ the spot ହୋଇଛି। ଅଭିଯୋଗ ଶୁଣାଣି ଆଉ କାର୍ଯ୍ୟାନୁଷ୍ଠାନ ଶେଷରେ ଛାଡ଼ିଲେନି ନାବାଳକ ପୁଅକୁ, ଆଉ ପୁଅ ଦ୍ୱାରା ମାଡ଼ ମରାଇଲେ ନିଜ ଜନ୍ମ କଲା ବାପାକୁ। ଏଭଳି ଅଭିଯୋଗ ଆସିବା ପରେ ପୋଲିସର ତଦନ୍ତ ଜାରି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜୟନଗର ଗାଁର ଗଙ୍ଗାଧର ନାଥଙ୍କ 17 ବର୍ଷର ପୁଅ ପଟ୍ଟାମୁଣ୍ଡାଇ ବ୍ଲକ ସାହୁପଡ଼ାରେ ଥିବା ମହାଦେବ ଫିଲିଂ ଷ୍ଟେସନରେ କାମ କରୁଥିଲେ। ତେବେ ଗତ 8 ତାରିଖରେ ପେଟ୍ରୋଲ ପମ୍ପରୁ 1,97,000 ଟଙ୍କା ଚୋରି ହୋଇଥିଲା। ଏହି ଟଙ୍କା ଗଙ୍ଗାଧରଙ୍କ ପୁଅ ଚୋରି କରିଛି ବୋଲି ସନ୍ଦେହ କରି ବାପ ପୁଅଙ୍କୁ ଗତ 11 ତାରିଖରେ ପେଟ୍ରୋଲ ପମ୍ପର ମାଲିକ ଅଶୋକ ପତିଙ୍କ ଘରକୁ ଅଣାଯାଇଥିଲା ଏବଂ ଉଭୟଙ୍କୁ ମାଡ଼ ମାରି କରେଣ୍ଟ ଦେଇ ଟଙ୍କା ନେଇଥିବା ବୋଲି ସ୍ୱୀକାର କରିବାକୁ କଙ୍ଗାରୁ କୋର୍ଟରେ ବାଧ୍ୟ କରାଯାଇଥିଲା। ସବୁଠାରୁ ବିଡ଼ମ୍ବନା ବିଷୟ, ମାଡ଼ ମାରିବା ସମୟରେ ସାନ ମୋହନପୁର ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ବେହେରା, ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ସରପଞ୍ଚ ପଞ୍ଚାନନ ସ୍ୱାଇଁ ଓ ସମିତି ସଭ୍ୟାଙ୍କ ସ୍ୱାମୀ ତପନ ରାଉତ ପେଟ୍ରୋଲ ପମ୍ପର ମାଲିକଙ୍କ ଉପସ୍ଥିତିରେ ଏଭଳି ଅକଥନୀୟ ଅତ୍ୟାଚାର କରାଯାଇଥିଲା। ତେବେ 13 ତାରିଖ ଦିନ ପେଟ୍ରୋଲ ପମ୍ପର ପଛପଟୁ ଟଙ୍କା ବ୍ୟାଗ୍ ମିଳିବା ପରେ ଘଟଣା ଆହୁରି ଉଦ୍ବେଗଜନକ ହୋଇଥିଲା। ଭୁଲରେ ସନ୍ଦେହ କରି ମାଡ଼ ମାରିଥିବା ନାବାଳକ ଓ ତାର ବାପାକୁ ଡାକି ନିଜ ଆଡୁ ବଣ୍ଡ ପେପର ଚିରିଦେବା ସହିତ କାହାକୁ କିଛି ନ କହିବା ପାଇଁ ବାଧ୍ୟ କରିଛନ୍ତି ମାଲିକ। ଅନ୍ୟପଟେ ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ଗୁରୁତର ସହିତ ନେଇଛି ପଟ୍ଟାମୁଣ୍ଡାଇ ପୋଲିସ, ଆଉ ନିଜ ଆଡୁ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆଜି ଘଟଣା ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଛି। ପେଟ୍ରୋଲ ଟାଙ୍କି ନିକଟରେ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆସାମୀକୁ ତୁରନ୍ତ ଗିରଫ ଦାବିରେ ଅଡ଼ି ବସିଥିଲେ ଅଞ୍ଚଳବାସୀ। ପେଟ୍ରୋଲ ଟାଙ୍କି ଭଙ୍ଗାରୁଜା କରିବା ସହିତ ପେଟ୍ରୋଲ ଟାଙ୍କିର ମାଲିକଙ୍କ ଘର ଉପରକୁ ଠେଲା ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଅନ୍ୟପଟେ ପୋଲିସ ଦୁଇ ସରପଞ୍ଚ ପଞ୍ଚାୟତ ସମେତ ଜଣେ ସମିତି ସଭ୍ୟାଙ୍କ ସ୍ୱାମୀ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ। ଅତିରିକ୍ତ ଏସ୍ପି ଘଟଣା ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଉଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା।
ସମସ୍ତେ ଜାଣିଛନ୍ତି, ଗୋଟେ ପେଟ୍ରୋଲ ପମ୍ପରେ କିଛି ଟଙ୍କା ଚୋରି ହେବାରୁ ପେଟ୍ରୋଲ ପମ୍ପ ମାଲିକ ନେଇକି ସନ୍ଦେହରେ ବାପ ପୁଅଙ୍କୁ ପିଟାପୁଟି କରିଛନ୍ତି। ଆଉ ସେଇଟା କିଛି ଦିନ ହେଇଥିଲେ ସୁଦ୍ଧା ଥାନାରେ ଯେହେତୁ ରିପୋର୍ଟ ହେଇନି, ପୋଲିସ ତା ତରଫରୁ ଖବର ପାଇକି ଆସି ଏଠିକି ପହଞ୍ଚିଛି। ଏବେ ଆସାମୀମାନଙ୍କୁ ଗିରଫ କରାଯିବ। ଆଉ କିଛି ଆସାମୀ ଗିରଫ ବି ହେଇଗଲେଣି। ଆଉ ବାକି ଯେଉଁମାନେ ବି ଆସାମୀ ଅଛନ୍ତି, ସେମାନଙ୍କୁ କୌଣସି ହାଲତରେ ଛଡ଼ାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ପାଇଁ ପୋଲିସ ପକ୍ଷରୁ କେସ୍ ରୁଜୁ ହେଇଛି କି, ମାମଲା ରୁଜୁ ହେଇଛି କି?
ପୋଲିସ ପକ୍ଷରୁ ଆଉ ଗୋଟେ ମାମଲା ରୁଜୁ ହେଇଛି।
ଦଫା କ'ଣ ଦିଅ?
ଦଫା ଯେଉଁ ଦଫା ଲାଗିବା କଥା, ଏଫଆଇଆର୍ ଅନୁସାରେ ସେ ଦଫା ଲାଗିଛି।
ସାର୍, ଏମିତି ଛୋଟ ପିଲାଟା ଆପଣ ଚାକିରିରେ ରଖିଲେ, ଚାକିରିରେ ରଖିକି ତାଙ୍କୁ ଚୋରି କେସ୍ରେ ପକେଇଲେ, ଚୋରି କେସ୍ରେ ପକେଇକି ତାଙ୍କୁ ମାଡ଼ ମାଇଲେ। କିନ୍ତୁ ମାଡ଼ ଯେ ଏମିତି ମାଡ଼ ମାରିଛନ୍ତି, ସେ କିନ୍ତୁ ମେଡ଼ିକାଲ ପଡ଼ିଛନ୍ତି। କିନ୍ତୁ ଆମେ ସେତିକି ଖାଲି ନ୍ୟାୟ ଦରକାର ଆମେ ସେ ପିଲାଟା ପାଇଁ, ଆଉ କିଛି ନୁହଁ। ବାପ ମାନେ ଯିଏ ତେଲ ଟାଙ୍କି ମାଲିକ ସିଏ ମାରିଛନ୍ତି, ତାଙ୍କ ପୁଅ ଦୁଇ ଜଣ ମାରିଛନ୍ତି, ଆଉ ସରପଞ୍ଚ ସର୍ଭେ ୟାଙ୍କ ଉପସ୍ଥିତିରେ ସବୁ ମାଡ଼ ହେଇଛନ୍ତି। ଆମେ ସାର୍ ନ୍ୟାୟ ମାଗୁଛୁ, କାହିଁକିନା ଆମେ କହିବା ଚାହୁଁ, କିନ୍ତୁ ସେ ପିଲାଟା ଯେତେବେଳେ ମାଡ଼ ହେଇଛି, କିନ୍ତୁ ଆମେ ଚାହୁଁ ସେ ବାପ ପୁଅ ତିନି ଜଣଙ୍କୁ ଏଇଠି ଠିଆ କରିକି ଆମେ ତାଙ୍କୁ ବାଡ଼େଇଥାନ୍ତୁ, ତାପରେ ଯାଇକି ଥାନାରେ ଜେଲ୍ ସେ ରହିଥାନ୍ତା। ଏତିକି ଆମର ଖାଲି ଦୁଃଖଟା ଖାଲି ଏତିକି, ଆଉ କିଛି ନୁହଁ।
ଜିନିଷଟା ହେଉଛି ଗୋଟା ପିଲା ପ୍ରତି ଅନ୍ୟାୟ ହେଇଛି, ବିନା ଦୋଷରେ ତାକୁ ମାଡ଼ ମରା ହେଇଛି। ତାକୁ ମାଡ଼ ମରା ହେଇଛି, ତା ବାପାକୁ ବି ଡକେଇକି, ସେ କେଉଁଠି ସୁଇପର କାମ କରନ୍ତି ତାଙ୍କ ବାପା ମେଡ଼ିକାଲରେ, ତାଙ୍କୁ ବି ଉଠେଇ ଆଣିକି ତାଙ୍କୁ ବି ମାଡ଼ ମରା ହେଇଛି। ବିନା ଦୋଷରେ ବାପ ପୁଅଙ୍କୁ 10ଟାରୁ ମାଡ଼ ହେଲା, ରାତି 12ଟା 1 ହେଇଗଲା। ଖାଇବାକୁ ଦେଲେନି ନା ପାଣି ପିଇବାକୁ ବି ଦେଲେନି। ତାଙ୍କୁ ମାଡ଼ ମରା ହେଇଛି ଜୋରସୋରିଆ, କରେଣ୍ଟ ଦିଆହେଇଛି, ତାଙ୍କ ନଖ ହାତ ଆଙ୍ଗୁଠି ପାଖରେ ପିନ୍ ବି ମରା ହେଇଛି। ସେ ଛୁଆଟା ଆଇସିୟୁରେ ପଡ଼ିଛି କଟକ ମେଡ଼ିକାଲରେ। ଅଶୋକପତି ଘରେ ତାକୁ ମାରିଛନ୍ତି କବାଟ ଦେଇକି। ଅଶୋକପତି ମାରିଛି, ନୂଆ ମନୁଆ ସିଏ ଦୁଇ ଜଣ ମାରିଛନ୍ତି, ଆଉ ସରପଞ୍ଚ ସଭ୍ୟ ମାରିଛନ୍ତି, ତିନି ଜଣ ସିଏ ବସିଥିଲେ। ଆମେ ଚାହୁଁଛୁ ନ୍ୟାୟ ସାର୍, ସରପଞ୍ଚ ଆସିବା ଦରକାର। ତାଙ୍କ ଥିବା ଅବସ୍ଥାରେ ଯେଉଁ ମାଡ଼ ଦେଉଥିଲେ, ମାଡ଼ ଖାଉଥିଲେ, ଯେଉଁ ଚେୟାରରେ ବସିକି ସିଗାରେଟ୍ ଟାଣିକି ଦେଖୁଥିଲେ, ସେ କହୁଥିଲେ, ଏ ମାର ତୋ ବାପାକୁ, ଟଙ୍କା କୋଉଠି ରଖିଛି। ବିନା ଦୋଷରେ ଛୁଆ ବାପକୁ ମାରୁଥାଏ, ବାପ ପୁଅକୁ ମାରୁଥାଏ। କରେଣ୍ଟ ଦିଆହେଇଛି। ଗରିବ ଶ୍ରେଣୀ ଲୋକ ଏବେ ବର୍ତ୍ତମାନ କହୁଛନ୍ତି କ'ଣ ନା ସିଏ ତାଙ୍କ ତରଫରୁ କିଛି କମ୍ପ୍ଲେନ୍ ହେଇନି, ତମେ କାହିଁକି ବାହାରିକି କମ୍ପ୍ଲେନ୍ କରୁଛ? ଏବେ ତାଙ୍କୁ ନ୍ୟାୟ ମିଳୁ, ଆମର ଦରକାର ତାଙ୍କୁ ନ୍ୟାୟ ମିଳୁ, ଆମେ ସେଥିପାଇଁ ଏଠି।
ସମସ୍ତେ ଜାଣିଛନ୍ତି, ଗୋଟେ ପେଟ୍ରୋଲ ପମ୍ପରେ କିଛି ଟଙ୍କା ଚୋରି ହେବାରୁ ପେଟ୍ରୋଲ ପମ୍ପ ମାଲିକ ନେଇକି ସନ୍ଦେହରେ ବାପ ପୁଅଙ୍କୁ ପିଟାପୁଟି କରିଛନ୍ତି। ଆଉ ସେଇଟା କିଛି ଦିନ ହେଇଥିଲେ ସୁଦ୍ଧା ଥାନାରେ ଯେହେତୁ ରିପୋର୍ଟ ହେଇନି, ପୋଲିସ ତା ତରଫରୁ ଖବର ପାଇକି ଆସି ଏଠିକି ପହଞ୍ଚିଛି। ଏବେ ଆସାମୀମାନଙ୍କୁ ଗିରଫ କରାଯିବ। ଆଉ କିଛି ଆସାମୀ ଗିରଫ ବି ହେଇଗଲେଣି। ଆଉ ବାକି ଯେଉଁମାନେ ବି ଆସାମୀ ଅଛନ୍ତି, ସେମାନଙ୍କୁ କୌଣସି ହାଲତରେ ଛଡ଼ାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ପାଇଁ ପୋଲିସ ପକ୍ଷରୁ କେସ୍ ରୁଜୁ ହେଇଛି କି, ମାମଲା ରୁଜୁ ହେଇଛି କି?
ପୋଲିସ ପକ୍ଷରୁ ଆଉ ଗୋଟେ ମାମଲା ରୁଜୁ ହେଇଛି।
ଦଫା କ'ଣ ଦିଅ?
ଦଫା ଯେଉଁ ଦଫା ଲାଗିବା କଥା, ଏଫଆଇଆର୍ ଅନୁସାରେ ସେ ଦଫା ଲାଗିଛି।
ପଟ୍ଟାମୁଣ୍ଡାଇରୁ କୁମରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।